ରକ୍ଷା ବନ୍ଧନ କ'ଣ, କାହିଁକି ପାଳନ କରାଯାଏ ରାକ୍ଷୀ ପୂର୍ଣ୍ଣିମା, କ'ଣ ଆପଣ ଜାଣିଛନ୍ତି? ରକ୍ଷାବନ୍ଧନଟା ସମସ୍ତେ ପାଳୁଛନ୍ତି, କିନ୍ତୁ କାହିଁକି ତାକୁ ପାଳନ କରାଯାଏ, ତା'ର ମାନେ କ'ଣ, ତା'ର ପ୍ରତ୍ୟାରୋପ କ'ଣ, କାରଣ କ'ଣ, ଏଇଟା ସମସ୍ତେ ଜାଣିନାହାନ୍ତି ଗାଇସ୍। କାହିଁକି ନା ଭାଇ ଭଉଣୀଙ୍କ ଭିତରେ ଯେଉଁ ସମ୍ପର୍କଟା ତିଆରି ହୁଏ, ସେ ସମ୍ପର୍କଟା ଉପରୁ ଭଗବାନ ତିଆରି କରିକି ପଠେଇଛି, କିନ୍ତୁ ଲୋକମାନେ ଏଠି ତାକୁ ଛିନଛତର କରିକି କରୁଛନ୍ତି। ପ୍ରାୟ ଲୋକ ତ ଅଛନ୍ତି ତାର କିଛି ମାନେ ସମ୍ପର୍କ କ'ଣ ମାନେ ଜାଣିନାହାନ୍ତି ବି। ତ ଚାଲ, ହ୍ୟାଲୋ ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଗୋଟେ ଏକ ନୂଆ ବ୍ଲଗ୍ରେ। ଆଜି ଆମେ ଜାଣିବା ରକ୍ଷାବନ୍ଧନ ମାନେ କ'ଣ, କାହିଁକି ରକ୍ଷାବନ୍ଧନ ପାଳନ କରାଯାଏ, ତା ସମ୍ପର୍କ କ'ଣ, ଏମାନେ କେହି ବୁଝିନାହାନ୍ତି। କିନ୍ତୁ ରାକ୍ଷୀ ଆଜିକାଲି ଚେନ୍, ବ୍ରେସଲେଟ୍, ମାନେ ସବୁ ଭେରାଇଟିର ରାକ୍ଷୀ ଆସିକି ବାହାରି ସାରିଲାଣି। ଯିଏ ଯେଉଁ ଭଳିଆ ଆକ୍ଚୁଆଲି ପିନ୍ଧି ପାରୁଛି ତାଙ୍କର ମନ ମର୍ଜି ଉପରେ ଚାଲିଛି। ସେଟା କ'ଣ ନିୟମ ଗାଇସ୍? ଜଗନ୍ନାଥ ଆପଣଙ୍କ ଭଳି ଚେନ୍ ପିନ୍ଧୁଛନ୍ତି, ଜଗନ୍ନାଥ ଫଟୋ ଥିବା ରାକ୍ଷୀ ଆଣିକି ହାତରେ ପିନ୍ଧୁଛନ୍ତି, ତାକୁ ପୁଣି ଚିରିକି ପକାଇ ଦେଉଛନ୍ତି। କି ଜଗନ୍ନାଥ ସଂସ୍କୃତିରେ ଭାଇ ତୁମର କେତେ ଭଗବାନଙ୍କ ପ୍ରତି ତୁମର ଭଲ ପାଇବା ଅଛି ଜଣାପଡ଼ିଯାଉଛି ଭାଇ। ଯଦି ଜାଣିନାହାନ୍ତି ଟିକେ ବୁଝ, ଡିପଲି ମାଇଣ୍ଡ କି ନିଅ। ରକ୍ଷାବନ୍ଧନ ମାନେ କ'ଣ ଜାଣିଛନ୍ତି? ଏହା ହେଉଛି ଏକ ଗୋଟେ ଭାଇ ଭଉଣୀ ଭିତରେ ଥିବା ଭଲ ପାଇବାର ଆଉ ତାକୁ ସୁରକ୍ଷା ଦେବାର ଗୋଟେ ପ୍ରତୀକ, ଗୋଟେ ନିବିଡ଼ ବନ୍ଧନ, ଯେଉଁଟା ଭଗବାନ ତିଆରି କରିଛନ୍ତି ଆଗରୁ ସବୁ ଲେଖା ହେଇ ଆସିଛି। ଏମିତି ଏକ ସମ୍ପର୍କ ଯେଉଁଟା ଆଜିକାଲି ଲୋକମାନେ ଭାଙ୍ଗି ଦେଉଛନ୍ତି। ଖାଲି କ'ଣ ଗୋଟେ ବର୍ଷରେ ଗୋଟେ ରାକ୍ଷୀଟେ ପିନ୍ଧିଦେଲେ ତୁମର ସମ୍ପର୍କ ବୋଲି ଜଣାପଡ଼ିଯିବ, ତୁମେ ଭଲ ସମ୍ପର୍କ ଅଛ ବୋଲି? ଝିଅ ହଉ ବା ଭଉଣୀ ହଉ, ମା ହଉ, ଯାହାକୁ ବି ହଉ, ଗଳା ଧକ୍କା ଦେଇକି ବାହାର କରିଦେଉଛନ୍ତି ଆଜିକାଲି ଭାଇମାନେ। ତାହେଲେ ରାକ୍ଷୀର ମୂଲ୍ୟ ରଖିଲେ କେଉଁଠି? କିଛି ନାହିଁ, କିଛି ନାହିଁ, ରାକ୍ଷୀର ମୂଲ୍ୟ କିଛି ନାହିଁ ମୋ ମତରେ ଆଜିକା ଡେଟ୍ରେ। ସେଇଥିପାଇଁ ଚେନ୍ ବ୍ରେସଲେଟ୍ ପିନ୍ଧୁଛ, ଆମେ ରାକ୍ଷୀ ପିନ୍ଧିଛୁ। ସୁନାର ବ୍ରେସଲେଟ୍ ପିନ୍ଧୁଛ, ଆମେ ରାକ୍ଷୀ ପିନ୍ଧିଛୁ। ଯଦି ଗୋଟେ ରକ୍ଷା ସୂତ୍ର, ଗୋଟେ ଗାୟତ୍ରୀ ସୂତା ବି ଆମେ ହାତରେ ବାନ୍ଧିଦେବ ନା, ସିଏ ହେଉଛି ଆକ୍ଚୁଆଲି ପ୍ରକୃତ ରାକ୍ଷୀ। ରକ୍ଷା ସୂତ୍ର ହିଁ ରାକ୍ଷୀ, ଯିଏ ଭାଇକି ତାର ସବୁ ବିପଦରୁ ରକ୍ଷା କରିପାରିବ। ଯିଏ ସଚ୍ଚା ଭଉଣୀ, ଯିଏ ସଚ୍ଚା ଭାଇ ହୃଦୟରୁ ତା ଭଉଣୀକୁ ଭଲ ପାଉଥିବ ବା ତା ଭଉଣୀ ତା ଭାଇକି ଭଲ ପାଉଥିବ, ସେ ଗୋଟେ ରକ୍ଷା ସୂତ୍ର ନିହାତି ବାନ୍ଧିବ ଆସିକି, ଯେଉଁଟାକୁ ଆପଣମାନେ ଗାୟତ୍ରୀ ସୂତା କହନ୍ତି। ସିଏ ହେଉଛି ରାକ୍ଷୀ। ଜଗନ୍ନାଥଙ୍କର ଫଟୋ ଲାଗିଦେଲେ ରାକ୍ଷୀ ହେଇଯାଏ। ଯେତେବେଳେ ରାକ୍ଷୀ ଛିଡ଼ିଯିବ, ଜଗନ୍ନାଥଙ୍କ ଫଟୋ ଫୁଟି ଆପଣମାନେ ବାହାରେ ପକାଇ ଦେଉଛନ୍ତି, ତାକୁ ବହୁତ ଲୋକ ମାଡ଼ୁଛନ୍ତି, ଶହ ଶହ ଲୋକ ମାଡ଼ିକି ଯାଉଛନ୍ତି ଭାରି। ସେଇଟା ତ ଜଗନ୍ନାଥଙ୍କ ପ୍ରତି ଅପମାନ ବି ହେଇଗଲା। ଆପଣଙ୍କର ଖାତିର ନାହିଁ କିଛି, ଆପଣଙ୍କର ଭଗବାନ ପ୍ରତି ବିଶ୍ୱାସ ନାହିଁ, ଭଲ ପାଇବା ନାହିଁ, ଭଲ ଭାବରେ ଆପଣ ସୂଚେଇ ଦେଉଛନ୍ତି। ଚିନ୍ତା କରନ୍ତୁ ଟିକେ, ଯେଉଁ ରକ୍ଷାବନ୍ଧନକୁ ଆପଣ ରାକ୍ଷୀ କହିକି ହାତରେ ପିନ୍ଧୁଛନ୍ତି, ତା ସମ୍ମାନ ରଖୁଛନ୍ତି ନା ତାକୁ ଗୋଡ଼ରେ ଆଣି ଦେଉଛନ୍ତି? ଯଦି ଗୋଟେ ଭାଇ ତା ଭଉଣୀକି ରକ୍ଷା ନ କରିପାରିଲା, ତା ଇଜ୍ଜତ ଉପରେ ଆଞ୍ଚ ଆସିଗଲା, ତାହେଲେ ସେ ରାକ୍ଷୀର ମୂଲ୍ୟ କ'ଣ ରଖିଲେ ଆପଣମାନେ? ସେଥିପାଇଁ ଆଜିକା ଡେଟ୍ରେ ଶହ ଶହ ଭଉଣୀମାନେ ରେପ୍ ହେଉଛନ୍ତି, ଇଜ୍ଜତ ହରଉଛନ୍ତି। ସେତେବେଳେ ସେ ଭାଇମାନେ ଯାଆନ୍ତି କୁଆଡ଼େ? ସେତେବେଳେ ମନେ ପଡ଼େ ରାକ୍ଷୀର ପାଉଣା ଅଛି ବାକି।
ରାକ୍ଷୀ ବନ୍ଧନ ଆସିଲେ ଭଉଣୀକି 500 1000 ଦେଇକି ରାକ୍ଷୀ ବାନ୍ଧିଦେଲେ ହେଇଗଲା, କାମ ତମାମ ହେଇଗଲା, ସମ୍ପର୍କ ବଢ଼ିଗଲା, ବିଶ୍ୱାସ ଭଲ ପାଇବା ଆସିଗଲା। କ'ଣ ବକଚୁତି କରୁଛନ୍ତି ବାବା ଆପଣମାନେ? ମୁଁ କହୁନି ଯେ ରାକ୍ଷୀ ବନ୍ଧନ ଗୋଟେ ଖରାପ ଜିନିଷ, ତାର ମୂଲ୍ୟଟା କ'ଣ, ମୂଲ୍ୟଟା ବୁଝନ୍ତୁ ଆପଣ ଆଗ। ଭଉଣୀକି ପ୍ରତ୍ୟେକ ଷ୍ଟେପ୍ରେ ରକ୍ଷା କରନ୍ତୁ, ତା ସାଥ ଦିଅନ୍ତୁ। ରାକ୍ଷୀ ବନ୍ଧନ ଗୋଟେ ପବିତ୍ର ବନ୍ଧନ, ତାକୁ ସବୁ ବିପଦରୁ ରକ୍ଷା କରିବ, ସବୁ ସବୁ ସମୟରେ ସାଥ ଦେବ ତାର। ସେଥିପାଇଁ ଗୋଟେ ରାକ୍ଷୀ ହାତରେ ବାନ୍ଧିବା ନିହାତି ଦରକାର। ସେଇ ବିଶ୍ୱାସ, ସେଇ ଭଲ ପାଇବାରେ, ଯେଉଁ ବିଶ୍ୱାସ ଭଲ ପାଇବାରେ ଗୋଟେ ଭଉଣୀ ତା ଭାଇକି ରାକ୍ଷୀ ବାନ୍ଧୁଛି, ସେ ବିଶ୍ୱାସ ଭଲ ପାଇବା ଗୋଟେ ଭାଇ ବି ରଖିବା କଥା। କିନ୍ତୁ ଆଜିକାଲି ରୀତିନୀତି ଅନୁସାରେ ଆମେ ରାକ୍ଷୀ ଏତେ ଏତେ ପିନ୍ଧିଛୁ, ମେଞ୍ଚେ ମେଞ୍ଚେ। ଗୋଟେ ଫିଲ୍ମ ହେଇଥିଲା NTRର, ହାତଠୁ ଖାନ୍ଦ ଯାକେ ରାକ୍ଷୀ ପୁରା ଗଳେଇ ପକେଇଥିଲେ ତାଙ୍କ ଭଉଣୀମାନେ, ତା ନିଜ ଭଉଣୀ ବି ନୁହଁ, ତାଙ୍କ ଏରିଆର। କାହିଁକି ଜାଣିଛନ୍ତି? ସେ ସେଇ ଭଉଣୀମାନଙ୍କୁ ସେତିକି ନ୍ୟାୟ, ସେତିକି ବିଶ୍ୱାସରେ ତାକୁ ବଞ୍ଚେଇଥିଲା। ଆପଣମାନେ କ'ଣ ସେମିତି କରିପାରୁଛନ୍ତି? ସେତିକି ବି ନ କରନ୍ତୁ, ତାର ଟିକେ କିଛି କମ୍ କରିପାରୁଛନ୍ତି? ଯଦି କରୁଥାନ୍ତେ, ଭାଇ ଭଉଣୀ ଭିତରେ ଭାଗ କ'ଣ ପାଇଁ ହେଉଛି? ଭାଇ ଭଉଣୀ ଭିତରେ ଝଗଡ଼ା ହେଇକିନା, ଗଣ୍ଡଗୋଳ ହେଇକିନା ମା ବାପାଠୁ ଅଲଗା କାହିଁକି ହେଇଯାଉଛନ୍ତି? ସେଇ ଟିକ ଭଲ ପାଇବା ପାଇଁ, ଯେଉଁଟା ସେମାନେ ପାଉନାହାନ୍ତି। ଆପଣଙ୍କୁ ଯେଉଁ ବିଶ୍ୱାସ ସେ ରାକ୍ଷୀ ବାନ୍ଧୁଛନ୍ତି, ସେ ବିଶ୍ୱାସ ଆପଣ ଭାଙ୍ଗି ଦେଉଛନ୍ତି। ସେ ଏମିତି ଏକ ଗୋଟେ ପବିତ୍ର ବନ୍ଧନ ରାକ୍ଷୀ ବନ୍ଧନ। ମୁଁ ଭାବେ, ମୋ ଜାଣିବାରେ, ମୁଁ କେବେ ରାକ୍ଷୀ ବାନ୍ଧିନି, ମୋ କେହି ନାହାନ୍ତି ଭଉଣୀ ଭଉଣୀ, କିନ୍ତୁ ବହୁତ ଇଚ୍ଛା ଥାଏ ମୋତେ ବି କିଏ ରାକ୍ଷୀ ବାନ୍ଧିବ, ମୁଁ ବି ତାର ସମ୍ମାନ ବଞ୍ଚେଇବି, କିନ୍ତୁ ସେମିତି ହୋଇପାରେନି। କାହିଁକି ସେମିତି ହୁଏନି? ଯେହେତୁ ମୋର କେହି ନାହିଁ। ଛାଡ଼, ମୋ ଭାଗ୍ୟରେ ତ ନାହିଁ, କିନ୍ତୁ ଯେଉଁମାନଙ୍କର ଭଉଣୀ ଅଛି, ପ୍ଲିଜ୍ ରାକ୍ଷୀ ବାନ୍ଧନ୍ତୁ, ବହୁତ ଆନନ୍ଦରେ ରୁହନ୍ତୁ, ଖୁସିରେ ରୁହନ୍ତୁ। କିନ୍ତୁ ସେ ଭଉଣୀକି ଖୁସି ଭାଇ ନିହାତି ଦିଅନ୍ତୁ, ତାଙ୍କ ବିପଦରେ ନିହାତି ଠିଆ ହୁଅନ୍ତୁ। ଏତିକି ଏତିକି ମୋର ବିଶ୍ୱାସରେ ମୁଁ ଆପଣଙ୍କୁ ଜଣେଇଲି ଯେ ୟାର ମହତ୍ତ୍ୱଟା ଯେଉଁ ଅଛି, ୟାର ପଣଟା ଯେଉଁ ଅଛି, ୟାର ଯେଉଁ ନିଷ୍ପତ୍ତିଟା ଅଛି, ୟାର ଯେଉଁ ସମ୍ପର୍କର ବନ୍ଧନଟା ଅଛି, ୟାର ଯେଉଁ ଭଲ ପାଇବା ତିକ ଅଛି, ଯେଉଁ ସୁରକ୍ଷା ଦେବାର କର୍ତ୍ତବ୍ୟ ଆପଣମାନେ ଦିଅନ୍ତି ରାକ୍ଷୀ ବାନ୍ଧିଲା ବେଳକୁ, ଯେଉଁ କଥା ପଦିଏ ଦିଅନ୍ତି, ଯେଉଁ ପ୍ରମିସଟା କରନ୍ତି, ତାକୁ ପ୍ଲିଜ୍ କୌଣସି ଭାଇ ଭାଙ୍ଗନି ୟାର, ନହେଲେ ସେ ଭଉଣୀଟି ବହୁତ ଦୁଃଖରେ ରହିବ। ସେ ନିଜେ ଚିନ୍ତା କରିବ ଯେ ଯେଉଁ ଭାଇକି ରାକ୍ଷୀ ବାନ୍ଧିଲି, ଯେଉଁ ଭାଇ ମୋତେ କଥା ଦେଲା, ମୋ ରକ୍ଷା କରିବ ବୋଲି ପ୍ରତିଶ୍ରୁତି ଦେଲା, ସେ ଭାଇ ଆଜି ହାତ ଛାଡ଼ିଗଲା। ତ ଏତିକି ରିକ୍ୱେଷ୍ଟ କରୁଛି, ଆନନ୍ଦରେ ସୁଖରେ ପ୍ରତିଶ୍ରୁତି ଦିଅ, ଆନନ୍ଦରେ ସୁଖରେ ରାକ୍ଷୀ ବନ୍ଧନ ହେଉ, ବହୁତ ଭଲ ଭାବରେ ରାକ୍ଷୀ ବନ୍ଧନ ହେଉ, ପାଳନ କରୁ, କିନ୍ତୁ ଯେଉଁ ପ୍ରତିଶ୍ରୁତି ଟିକ ଦେବେ ସେଇଟାକୁ ନିଭେଇବା ପାଇଁ ଚେଷ୍ଟା କରନ୍ତୁ। ରହୁଛି ଗାଇଜ୍, ଯଦି ଭିଡ଼ିଓଟି ମୋର ଭଲ ଲାଗୁଛି ବା କଥା ପଦକ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବ। ଭିଡ଼ିଓଟି ଆପଣମାନଙ୍କ ପାଇଁ କେବଳ ବନେଇଲି, ଯେହେତୁ ଆଜିକାଲି ରୀତିନୀତିରେ ଏମିତି କିଛି କାଣ୍ଡ ସବୁ ହେଉଛି, ଯେଉଁଟା କେଉଁ ଭାଇ ପକ୍ଷରେ ହଉ ନ ହଉ, କିନ୍ତୁ ଭଉଣୀ ପକ୍ଷରେ ନିହାତି ହେଉଛି, ନାଇନସାଫି ହେଇଯାଉଛି। ରହୁଛି, ଯଦି ଭଲ ଲାଗୁଛି କମେଣ୍ଟ ନିହାତି ଜଣାଇବ। ବାଏ।